ଆଶୀର୍ବାଦଙ୍କ 28 ବର୍ଷର ରାଜନୀତିରେ ବ୍ରେକ୍। ଜମି ଜାଲିଆତି ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାମୂହିକ ଭାବରେ ଛାଡ଼ିଲେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ପଦ। ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ଖୁଲାସା ଲାଗି ପୋଲିସକୁ ଲୁଲୁଙ୍କ ଆହ୍ୱାନ। ବିଜେଡି ନେତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ। ଏସ୍ଆଇଟି ତଦନ୍ତ ଦାବି କଲା ବିଜେପି। ବିଜେଡି କହିଲା ପୋଲିସ ତଦନ୍ତ ଠିକ୍ ଚାଲିଛି। ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ। ଲୁଲୁ ଏବଂ ତାରାଙ୍କ ସମର୍ଥନ ପ୍ରସାଦ ଚୁପ୍। ତେଣେ ରମେଶକୁ ରିମାଣ୍ଡ ନେଇ ପୋଲିସର ତନାଘନା। ବେଲଗାମ ଆଳୁ ଦର ସରକାରଙ୍କ ପଟାଟୋ ମିଶନ ଫେଲ୍ ମାରିଥିବା ଚର୍ଚ୍ଚା। କୃଷି ମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ସମବାୟ ମନ୍ତ୍ରୀ। ଏପଟେ ଅଭାବୀ ବିକ୍ରି ସମସ୍ୟାରେ ଚାଷୀ। କେବେ ଗଠନ ହେବ ଫୁଡ କମିଶନ? ଡ୍ରାଫ୍ଟ ନୋଟିଫିକେସନର ଦେଢ଼ ମାସ ପରେ ବି ଚୂଡ଼ାନ୍ତ ହୋଇନି ଅଧ୍ୟକ୍ଷଙ୍କ ନାଁ। ତେଣେ ଯୋଗ୍ୟ ହିତାଧିକାରୀ ଚୟନ ନେଇ ଛକା ପଞ୍ଜା ଜାରି। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ସାରାର ଟିକିନିକି ଖବର ରହିଛି ଖାସ୍ ଆପଣଙ୍କ ପାଇଁ, ତାହା ଦେଖିବା। କିନ୍ତୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପୁରୀ ସାତ ଶଙ୍ଖରୁ 13 ବିଷଧର ସାପ ଉଦ୍ଧାର, ଜଣେ ଗିରଫ। ଅନ୍ତରାଜ୍ୟ ସାପ ବିଷ ରାକେଟ ଚାଲିଥିବା ନେଇ ବନ ବିଭାଗର ସନ୍ଦେହ। ଜମି ଜାଲିଆତି ମାମଲାରେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଝଟକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାମୂହିକ ଭାବରେ ସାଧାରଣ ସମ୍ପାଦକ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଆଶୀର୍ବାଦ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13ରେ ହେବ।
ମହଙ୍ଗା ପଡ଼ିଲା ଜମି ଜାଲିଆତି ଅଭିଯୋଗ। 28 ବର୍ଷର ରାଜୁତିରେ ଲାଗିଲା ରୋକ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ପଦରୁ ଏପ୍ରିଲ 13 ପର୍ଯ୍ୟନ୍ତ ଦୂରେଇ ରହିବେ ଓଡ଼ିଶା କ୍ରୀଡ଼ା ଜଗତର ବେଶ୍ ଜଣାଶୁଣା ସଂଗଠକ ଆଶୀର୍ବାଦ ବେହେରା। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ ମଣ୍ଡପ ଓ 23 ଦୋକାନ ଘର ନିର୍ମାଣ ନେଇ ଅଡୁଆରେ ପଡ଼ିଛନ୍ତି ଆଶୀର୍ବାଦ। ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ଏପ୍ରିଲ 13 ପର୍ଯ୍ୟନ୍ତ ଆଶୀର୍ବାଦଙ୍କୁ ତାଙ୍କ ପଦ ଛାଡ଼ିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏପ୍ରିଲ 13 ପର୍ଯ୍ୟନ୍ତ ଯେଉଁ ପଦବୀରେ ମୁଁ ଅଛି ସେଥିରୁ ଦୂରେଇ ରହିବି, ତେଣୁକରି ଏଇ ଯେଉଁ ଡେ ଟୁ ଡେ ଯେଉଁ କାର୍ଯ୍ୟକ୍ରମ ଚାଲିବା ପାଇଁକା ଆମର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ରବୀନ୍ଦ୍ର କୁମାର ପରିଡ଼ା, ମୁଁ ତାଙ୍କୁ ଚାର୍ଜ ଦେବି। ତେଣୁକରି ସେ ପରବର୍ତ୍ତୀ 13 ତାରିଖ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ତାପରେ ପରବର୍ତ୍ତୀ ଶୁଣାଣି ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
1949ରେ ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ 20.808 ଏକର ଜମି ପ୍ରଦାନ କରିଥିଲେ। ତେବେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଲିଜ୍ ଅଞ୍ଚଳ ବାଦ 707 ଡିସିମିଲ ଜମି ଜବରଦଖଲ କରି ଏହି ଜମିରେ ବାରବାଟୀ ପ୍ୟାଲେସ ନାମରେ ଏକ ବିବାହ ମଣ୍ଡପ ଓ 23ଟି ଦୋକାନ ଘର ନିର୍ମାଣ କରିଥିବା ଅଭିଯୋଗ ହୋଇଥିଲା। ମାମଲା ଯାଇ ପହଞ୍ଚିଥିଲା ଅଦାଲତରେ। ହାଇକୋର୍ଟ ବାରବାଟୀ ପ୍ୟାଲେସ ଓ 23 ଦୋକାନ ଘରକୁ ନିଜ କବ୍ଜାକୁ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅଲିମ୍ପିକ ଆସୋସିଏସନ।
ଆମର ଯିଏ ବରିଷ୍ଠ ଅଧିବକ୍ତା ଯିଏ ଅଛନ୍ତି ଗୋପାଳ ସୁବ୍ରମଣ୍ୟମ, ସେ ବି ସୁପ୍ରିମକୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଇଛନ୍ତି ଯେ ଆମର କୌଣସି ଅଲିମ୍ପିକ ଆସୋସିଏସନ କାର୍ଯ୍ୟରେ ସ୍ୱଚ୍ଛତା ରହିଛି, ଆର୍ଥିକ ଅନିୟମିତତା ନାହିଁ। ତେଣୁ ଏ ବାବଦରେ ଯଦି ଦରକାର ହୁଏ ତାହେଲେ ଆମେ ଦୂରେଇକି ରହିବୁ ପଛେ ବିଚାର ସମ୍ପୂର୍ଣ୍ଣ ନିର୍ଭରଶୀଳ ବିଚାର ହେଉ ଓ ନିର୍ଭରଯୋଗ୍ୟ ବିଚାର ହେଉ, ସବୁ ବିଚାର ପ୍ରକୃତ ସତ୍ୟଟା ଜୟ ହେଉ।
ଚିଟଫଣ୍ଡ କେଳେଙ୍କାରୀକୁ ନେଇ ବାରମ୍ବାର ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ଆଶୀର୍ବାଦ ବେହେରାଙ୍କ ପାଇଁ ଏବେ ଜମି କେଳେଙ୍କାରୀ ସମସ୍ୟା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନବେଶ ମହାନ୍ତି ଓ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।
ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼ କେବେ? ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଗୁମର ଖୋଲିବାକୁ ନିଜ ଆଡୁ ପୋଲିସକୁ ଆହ୍ୱାନ ଦେବା ପରେ ଏମିତି ଚର୍ଚ୍ଚା ଜୋର ଧରିଛି। ଲୁଲୁ ବିଜେଡି ନେତାଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ବିଜେଡି କହିଛି ଲୁଲୁଙ୍କ ପାଖରେ ପ୍ରମାଣ ଥିଲେ ପ୍ରକାଶ କରନ୍ତୁ। ଏପଟେ ପଲିଟିକାଲ ଲିଙ୍କର ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେପି।
ଡାକିବା ଦରକାର ଅଛି ଆମକୁ, ଯେଉଁମାନେ ପଲିଟିକାଲ ଲୋକ। ଆମେ ଯାଇଥିଲୁ ତା ଫଙ୍କସନକୁ ଆଉ ଆମକୁ ଦେଖାଉଥିଲା, ଚିତ୍ରଣ କରୁଥିଲା। ଆମ ସମସ୍ତଙ୍କୁ ଡାକିକି ଖୋଲା ପ୍ରେସ୍ ଆଗରେ ପଚାରିବାର ଅଛି ଯେ ତୁମର ଲିଙ୍କ ଅଛି ନା ନାହିଁ, ତୁମେ କେତେ ଦୂର ସମ୍ପୃକ୍ତ।
ଡି ବ୍ରଦର୍ସଙ୍କ ସହ ନେତାଙ୍କ ଏସବୁ ଫଟୋକୁ ନେଇ ବେଶ କିଛି ଦିନର ତୁମ୍ଭି ତୋଫାନ ପରେ ଲୁଲୁଙ୍କ ମନ୍ତବ୍ୟକୁ ନେଇ ପୁଣି ଚର୍ଚ୍ଚା। ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ନେଇ କି ଗୁମର ଖୋଲିବାକୁ ଚାହୁଁଛନ୍ତି ଲୁଲୁ? ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି ତେବେ ପ୍ରକାଶ କରୁନାହାନ୍ତି କାହିଁକି? ଧଳ ସାମନ୍ତଙ୍କ ସହ ଫଟୋ ଆସିବା ପରେ ଲୁଲୁ କହିଥିଲେ ସେ ସୁଶୀଲକୁ ଅନେକ ବର୍ଷ ଧରି ଜାଣନ୍ତି। ଏବେ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସହ ଡି ଲିଙ୍କର ସମ୍ପର୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଲୁଲୁ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଏସ୍ଆଇଟି ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ତେବେ ପୋଲିସ ତଦନ୍ତ ଠିକ୍ ବାଟରେ ଚାଲିଥିବା ବିଜେଡି ଯୁକ୍ତି ରଖିଛି।
କଟକବାସୀ କ'ଣ ଜାଣିନାହାନ୍ତି କାହାର ଲିଙ୍କ ଅଛି, କାହାର ଲିଙ୍କ ନାହିଁ? କଟକ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ୟା ପୂର୍ବ ଇଲେକ୍ସନରେ କାହା ପାଇଁ ସେ ସାହାଯ୍ୟ କରୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ସାହାଯ୍ୟ କରୁଥିଲା, କାହାର ରାଲିରେ ସେ ଯାଉଥିଲା, ନିଶ୍ଚିତ ଭାବରେ ଖୁଲାସା ହେବା ଦରକାର ଅଛି। ଓଡ଼ିଶାବାସୀ ଜାଣିବା ଦରକାର ଅଛି ଯେ କିଏ ଇନଭଲ୍ଭ, କିଏ ଇନଭଲ୍ଭ ନୁହଁ। ସବୁ କଥାର ତର୍ଜମା ହେବାର ଆବଶ୍ୟକତା ଅଛି, ସବୁ କଥାର ପୁନଶ୍ଚେତ ପଡ଼ିବା ଦରକାର ଅଛି।
ଧଳ ସାମନ୍ତ ସିଧାସଳଖ ଭାବରେ ବିଜୁ ଜନତା ଦଳର ବୈଠକରେ ବସୁଥିଲା, ମିଟିଂରେ ଭାଷଣ ଦେଉଥିଲା ଏବଂ ତାଙ୍କର ଯେଉଁ ଜନସମ୍ପର୍କ ଯାତ୍ରା ସେଥିରେ ସାମିଲ ହେଉଥିଲା। ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀ, ବିଧାୟକ ଏବଂ ଅନେକ ଲୋକଙ୍କର ଏଥିରେ ସିଧାସଳଖ ଭାବରେ ଲିଙ୍କ ଅଛି ଏବଂ ଇଏ ତଦନ୍ତର ଦାୟିତ୍ୱ ତୁରନ୍ତ ଏକ SIT formation କରିକି ତଦନ୍ତ କରାଯାଉ।
ବିଜେପି ଯେଉଁ କହୁଛନ୍ତି କ'ଣ ତଦନ୍ତ ଦାବି କରୁଛି, SIT କହୁଛି, ଏ କଥାର କଥାଟା ହେଉଛି କିଏ କ'ଣ ଦାବି କରିଦେଲେ ସେ କଥା ନାହିଁ। ଏଥିରେ ବିଜେଡ଼ିର କିଛି ସମ୍ପୃକ୍ତି ନାହିଁ, ଅଡ଼ୁଆର ପଡ଼ିବାର କଥା କିଛି ନାହିଁ। ଆଉ ଲୁଲୁବାବୁଙ୍କ ପାଖରେ ଯଦି ବିଜେଡ଼ି କି ଅଡ଼ୁଆର ପକାଇବା ଭଳିଆ ଜିନିଷ କିଛି ଥାନ୍ତା, ସେ ତେଣୁ ସେ କଥା କହିସାରନ୍ତେନି, ସେ ଅପେକ୍ଷା କରିନଥାନ୍ତେ ପୋଲିସକି ଡାକିବା ପାଇଁ।
ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ତଦନ୍ତରେ ଶିଥିଳତା ନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଶୁଣନ୍ତୁ।
ପୋଲିସର କାର୍ଯ୍ୟକ୍ଷେତ୍ର ହେଉଛି ଯେଉଁମାନେ ଅପରାଧ କରିଛନ୍ତି, ସେ ଯେମାନେ କେ ହଉନା କାହିଁକି, ସେ ଯୋଉ ତା ଭିତରେ ଆସିବ ତାର ଅଗେନ୍ଷ୍ଟରେ ନିଶ୍ଚୟ ଆକ୍ସନ ନିଆଯିବ। ଯେଉଁମାନଙ୍କର କ୍ରିମିନାଲ ଇନଭଲଭମେଣ୍ଟ ଆସିବ ସେମାନେ ଅଗେନ୍ଷ୍ଟରେ ଆକ୍ସନ ନିଆଯିବ।
ଡି ବ୍ରଦର୍ସଙ୍କ ସହ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାଙ୍କ ଫଟୋକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ତେବେ ସତରେ କ'ଣ ଡି ବ୍ରଦର୍ସ ପଲିଟିକାଲ ଲିଙ୍କର ଗୁମର ଖୋଲିବ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ। ରମେଶଙ୍କ ଗିରଫ ପ୍ରତିବାଦରେ ଆସନ୍ତା 11ରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅଫିସ ଘେରାଉ କାର୍ଯ୍ୟକ୍ରମକୁ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି ଏବଂ ଲୁଲୁ ମହାପାତ୍ର ସମର୍ଥନ କରୁଥିବା ବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କିନ୍ତୁ ଏନେଇ ମୁହଁ ଖୋଲୁନାହାନ୍ତି। ଏହାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି।
ରମେଶ ଜେନାଙ୍କୁ ନେଇ କଂଗ୍ରେସରେ ଅଡୁଆ। 11 ତାରିଖରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସ ଘେରାଉ ପାଇଁ କଂଗ୍ରେସର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରସ୍ତୁତି ଚଳାଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଦୃଢ଼ତାର ସହ କହିଛନ୍ତି, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନିର୍ଦ୍ଦେଶରେ ସେ ବ୍ରହ୍ମପୁର ଯାଇଥିଲେ ଆଉ ସେଠିକାର ପରିବେଶ ଦେଖି ଏହି କାର୍ଯ୍ୟକ୍ରମକୁ ଘୋଷଣା କରିଥିଲେ, ତେଣୁ ଘେରାଉ ନିଶ୍ଚିତ। ତାରାଙ୍କୁ ଦୃଢ଼ ସମର୍ଥନ କରିଛନ୍ତି ଦଳର ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ତେବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ରାଜନୈତିକ ଅଭିସନ୍ଧି ରଖି ତାକୁ ଗିରଫ କରାଯାଇଛି, ତାକୁ ପ୍ରତିବାଦ କରିକିରି କଂଗ୍ରେସ ଦଳ ଆସନ୍ତା 11 ତାରିଖ ଦିନ ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସ ଘେରାଉ କରିବ। କଂଗ୍ରେସ ଦଳ ତରଫରୁ ମୁଁ ଡିକ୍ଲେୟାର କରୁଛି, I am chief whip, ମୁଁ ତିନିଥର ବିଧାୟକ ଅଛି। ଯେହେତୁ ଗଞ୍ଜାମ ଜିଲ୍ଲା ମୋତେ ପିସିସି ପଠେଇଲେ ମୁଁ ଡିକ୍ଲେୟାର କରିଛି।
ଜଣେ ଆହ୍ୱାନ କରୁଛି, ଆମେ ତାକୁ ସହଯୋଗ କରିବୁ, ସମର୍ଥନ କରିବୁ। ପିସିସି ସ୍ପଷ୍ଟୀକରଣ ଦେବ, ପିସିସି ଆମ ସାଙ୍ଗେ ଛିଡ଼ା ହେବ, କଂଗ୍ରେସ ଦଳ ସାଙ୍ଗରେ ଛିଡ଼ା ହେବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତା ପାଇଁ ଛିଡ଼ା ହେବ।
ତେବେ କଂଗ୍ରେସ ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା କହିଛନ୍ତି, ପିସିସି ସଭାପତି ଦଳର ନେତାଙ୍କ ସହିତ ବିଚାର ବିମର୍ଶ କରୁଥିବେ ଆଉ ସେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ରମେଶଙ୍କର ଅପରାଧିକ ରେକର୍ଡ ଥିବାରୁ ପ୍ରସାଦ ତାଙ୍କ ସପକ୍ଷରେ ମୁହଁ ଖୋଲିବାକୁ ଚାହୁଁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତା ସହିତ ଲୁଲୁ ତାରାଙ୍କୁ ବି ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ପ୍ରସାଦ।
ବିଚାର ବିମର୍ଶ କ'ଣ କରୁଛନ୍ତି, କାହା ସହିତ କରୁଛନ୍ତି ଏବଂ ସେ ତାର ନିର୍ଯାସ କ'ଣ ହେଲା ସେ ସଂକ୍ରାନ୍ତରେ ସିଏ ହିଁ କହିବେ। ସର୍ବୋଚ୍ଚ କର୍ତ୍ତା ହେଲେ ପ୍ରଦେଶ କଂଗ୍ରେସ ସଭାପତି, ତେଣୁ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ। ତେଣୁ ସେ ଯାହା ନିଷ୍ପତ୍ତି ନେବେ ତାହା ହିଁ କାର୍ଯ୍ୟକାରୀ କରାଯିବ।
ରମେଶ ଜେନାଙ୍କ ଗିରଫ ପ୍ରତିବାଦକୁ ନେଇ ଦଳରେ ଦ୍ୱନ୍ଦ୍ୱ ବଢୁଥିବା ବେଳେ 11 ତାରିଖର ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସ ଘେରାଉ କାର୍ଯ୍ୟକ୍ରମ ଉପରେ ଏବେ ନଜର। ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରିମାଣ୍ଡରେ ଥିବା ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ପୋଲିସର ଜେରା। ତାଙ୍କୁ ଗୋପାଳପୁର ଥାନା ଅନ୍ତର୍ଗତ ଭଞ୍ଜବିହାର ଫାଣ୍ଡିରେ ରଖାଯାଇଛି। ରମେଶଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଥିଲେ। ଏଥିସହିତ ପ୍ରତିଦିନ ତାଙ୍କର ଓକିଲ ଏବଂ ପରିବାର ଲୋକେ ରମେଶଙ୍କୁ ଅଧା ଘଣ୍ଟା ପାଇଁ ଭେଟିବା ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି। ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା, ବୋମା ମାଡ଼, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅପରାଧୀଙ୍କୁ ଆଶ୍ରୟ ଦେବା ଭଳି ଅଭିଯୋଗରେ ରମେଶଙ୍କୁ ଗତ ରବିବାର ପୋଲିସ ଗିରଫ କରିଥିଲା।
ତାଙ୍କ ବିରୁଦ୍ଧରେ ଫୁଲ୍ ପ୍ରୁଫ୍ ଏଭିଡେନ୍ସ ଅଛି। ଏକର୍ଡିଂଲି ତାଙ୍କୁ କୋର୍ଟକୁ ପଠା ହେଇଥିଲା ଏବଂ ଫର୍ଦର ତାଙ୍କର ଅପରାଧିକ ଲିଙ୍କ କୋଉଠି କ'ଣ ଅଛି ସେ ବିଷୟରେ ତାଙ୍କୁ ସଷ୍ଟେଣ୍ଡ ଇଣ୍ଟରୋଗେସନ କରିବା ପାଇଁ ତାଙ୍କୁ ଆଣିଛୁ।
ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି ଆଗରୁ ଅପରାଧ ଖୋରାକ ପାଇକି ତା ଭିତରେ ତଦନ୍ତ କରିଛି। ପୋଲିସ ଠିକ୍ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ପଦକ୍ଷେପ ନେଇଛନ୍ତି। ପୋଲିସ ତାଙ୍କୁ କିଛି ଫସେଇନି।
ଆଉ ରାଜନୀତି ପ୍ରତିହିଂସା କିଛି ନାହିଁ।
ଆଳୁ ଦର ବେଲଗାମ ହେଉଥିବା ବେଳେ ସରକାରଙ୍କ ପଟାଟୋ ମିଶନ ଫେଲ୍ ମାରିଥିବା ଅଭିଯୋଗ। ଆଳୁ ମିଶନ ପାଇଁ 267 କୋଟି 5 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିଲେ ବି ଶୀତଳ ଭଣ୍ଡାର ଅଭାବ ଏବଂ ଆଳୁର ଅଭାବୀ ବିକ୍ରି ଯୋଗୁଁ ଏହି ମିଶନ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ହେଲେ ବିଭାଗୀୟ ମନ୍ତ୍ରୀଙ୍କ ଜବାବ କିନ୍ତୁ କିଛି ଅଲଗା।
ଆଳୁ ଚାଷ ପାଇଁ ବେଶ ଅନୁକୂଳ ପରିବେଶ ରହିଛି କୋରାପୁଟରେ। ଏଥିପାଇଁ ରାଜ୍ୟ ସରକାରଙ୍କ ଫୋକସ୍ ବି ଏହି ଜିଲ୍ଲା ଉପରେ। ହେଲେ ଏବେ ଚିନ୍ତାରେ କୋରାପୁଟ ଆଳୁ ଚାଷୀ। ଭଲ ଅମଳ ହୋଇଥିଲେ ବି ସମସ୍ୟା ରହିଛି ଶୀତଳ ଭଣ୍ଡାର ଓ ବଜାର ଅଭାବର। ବାଧ୍ୟ ହୋଇ ଚାଷୀ କମ୍ ଦରରେ ବିକ୍ରି କରୁଛନ୍ତି ଆଳୁ।
କେବେ ବି ଆମେ କରୁଛୁ ବାବା, କିନ୍ତୁ ପାଇପାରୁନୁ। ଆଉ କୁଇଣ୍ଟାଲଟି ନେଇ ଲଗାଇଥିଲେ 50 କେଜି ଆଳୁ ହେଲେ ଆଉ ଆମକୁ କ'ଣ ଲାଭ ହେବ କି ସାର୍? ଆମେ କରିବାକୁ ଇଚ୍ଛା ହେବ।
ସେପଟେ କନ୍ଧମାଳ ଜି ଉଦୟଗିରିରେ ବି ଆଳୁ ଚାଷୀ ହତାଶ। ଶୀତଳ ଭଣ୍ଡାର କାମ କରୁନଥିବାରୁ ନାକେଦମ ହେଉଛନ୍ତି ଚାଷୀ। ବରଗଡ଼ ଚାଷୀଙ୍କ ପାଇଁ ବି ସେହି ଏକା ସମସ୍ୟା।
ଯେତ୍କି ଆଦାୟ ହେବାର କଥା ହେତ୍କି ଆଦାୟ ନାଇଁ ହୁଏ। ଆଉ ଗୋଟେ ବିରାଟ ସମସ୍ୟାଟିଏ ଯେ ବିକବାରଟା ବି ହେତେ ଯେତ୍କି ରକମର ଆମେ ପରିଶ୍ରମଟି କରୁଛୁ, ହେତ୍କି ରକମର ଆମେ ଆଦାୟ ନାଇଁ ପାଇପାରବା। ହେତ୍କି ଆର୍ ଟିକେ ଆମ ମତରେ ଆର୍ ଟିକେ ରେଟ୍ ହେବାର କଥା।
ଏ ବର୍ଷ ଆଳୁ ଲଗା ହେଇଥିଲା ଯେ ଭଲ ହେଲା ନାହିଁ, ପାଗ ଟିକେ ଠିକ୍ ଦେଲା ନାହିଁ, ବର୍ଷା ହେଲା ନାହିଁ, ସେଥିପାଇଁ ଲଗେଇ ପାରିଲୁ। ବିହନ ବି ପାଉନୁ ଆଉ ବିହନ ରେଟ୍ରେ କିଣି ହେଉନି, ସେଥିପାଇଁ ଲଗେଇ ପାରୁନୁ। କୋଲ୍ଡ ଷ୍ଟୋର ବି ବନ୍ଦ ହେଲା।
2015ରେ 30,000 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଆଳୁ ଉତ୍ପାଦନ ପ୍ରାୟ 30% ହ୍ରାସ ପାଇଛି। ତେବେ କୃଷିମନ୍ତ୍ରୀ ଏଥିପାଇଁ ପାଣିପାଗକୁ ଦାୟୀ କରୁଥିବା ବେଳେ ସମବାୟ ମନ୍ତ୍ରୀ ବଲ୍ ଫିଙ୍ଗିଛନ୍ତି କୃଷି ବିଭାଗ କୋର୍ଟକୁ।
ଆଳୁ ମିଶନ କୃଷି ବିଭାଗ କରିଥିଲା, ତାକୁ କୋଅପରେସନ ବିଭାଗ କେମିତି ଉତ୍ତର ଦେବ ବୁଝିପାରୁନି। କୃଷି ବିଭାଗ ତରଫରୁ ସବସିଡି ଘୋଷଣା କରାଯାଇଥିଲା। ସବସିଡି ଘୋଷଣା ହେଲା ପରେ କେଉଁ ଜିଲ୍ଲାରେ କେତେ ଜମି ପାଇଁ କେତେ ଚାଷୀ ସବସିଡି ନେଲେ, ସେ ହିସାବଟା ତାଙ୍କ ପାଖରେ ଥିବ ନା ଆଉ।
ବର୍ତ୍ତମାନ ତ ଇଏ କେବଳ ପ୍ରୋବ୍ଲେମ୍ ଓଡ଼ିଶା ନୁହଁ, ଏପରିକି ଯେଉଁଠି ପ୍ରଡକ୍ସନର ମେନ୍ କେନ୍ଦ୍ର ୱେଷ୍ଟବେଙ୍ଗଲରେ ମଧ୍ୟ ଟିକେ କମିଛି। ଆମର ଯେତିକି ଅଛି କିଣା ହେଇକି ରହିବ କୋଲ୍ଡ ଷ୍ଟୋରରେ, ପ୍ରଡକ୍ସନ୍ ଟାଇମ୍ ୱେଷ୍ଟବେଙ୍ଗଲରୁ ଆସିବ। ଆଉ ଶୀତର ପ୍ରକୋପ କମିବା ଫଳରେ ପ୍ରଡକ୍ସନ୍ କମିଛି, କିନ୍ତୁ ମିଶନ ତାର ରହିଛି।
କାରଣ ଯାହା ହେଉନା କାହିଁକି, ଆଳୁ ଉତ୍ପାଦନ କମିଛି ଆଉ ବର୍ଦ୍ଧିତ ଦରକୁ ନେଇ ଏବେ ଚିନ୍ତାରେ ଖାଉଟି। ଗତବର୍ଷ ଏହି ସମୟରେ ଆଳୁ ଦର 5ରୁ 6 ଟଙ୍କା ହୋଇଥିବା ବେଳେ ବର୍ତ୍ତମାନ ଦର ପ୍ରାୟ 3 ଗୁଣା ଅଧିକା ରହିଛି। Bureau report, OTV.
ଘୁଞ୍ଚି ଘୁଞ୍ଚି ଯାଉଛି ରାଜ୍ୟ ଫୁଡ୍ କମିଶନ ଗଠନର ପଦ୍ମ। ଖାଦ୍ୟ ଯୋଗାଣ ବିଭାଗ ଏନେଇ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ କରିବାର ଦେଢ଼ ମାସ ପରେ ବି କିଏ କମିଶନର ଅଧ୍ୟକ୍ଷ ହେବ କିମ୍ବା କିଏ ସଦସ୍ୟ ରହିବେ ତାହା ଚୂଡ଼ାନ୍ତ ହୋଇପାରେ ନାହିଁ। ଏପଟେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ଏବେ ବି ଲାଗି ରହିଛି ଛକା ପଞ୍ଜା।
ଜାନୁଆରୀ 25, 2016 ରାଜ୍ୟ ଫୁଡ୍ କମିଶନ ଗଠନ ନେଇ ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରକାଶ କରିଥିଲା ଏହି ଡ୍ରାଫ୍ଟ ନୋଟିଫିକେସନ। 15 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଶୁଣାଣି ପାଇଁ କୁହାଯାଇଥିଲା। ଆହୁରି କୁହାଯାଇଥିଲା କମିଶନରେ ଜଣେ ଅଧ୍ୟକ୍ଷ ଓ 6 ଜଣ ସଦସ୍ୟ ରହିବେ। ତେବେ ଦେଢ଼ ମାସ ପରେ ବି ଅଧ୍ୟକ୍ଷ କିଏ ହେବେ ତାହା ସ୍ପଷ୍ଟ ହୋଇନାହିଁ। ସଦସ୍ୟ ବି ଚୟନ ହୋଇପାରିନାହିଁ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଅଭିଯୋଗ ଶୁଣାଣି ପାଇଁ ରାଜ୍ୟସ୍ତରରେ ଫୁଡ୍ କମିଶନ ଓ ଜିଲ୍ଲା ସ୍ତରରେ ମନିଟରିଂ କମିଟି ରହିବ। ତେବେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ହିତାଧିକାରୀ କେଉଁଠି ଅଭିଯୋଗ କରିବେ ତାକୁ ନେଇ ଉଠିଛି ପ୍ରଶ୍ନ। ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ।
ଯେଉଁ ନୋଟିଫିକେସନ ଗୋଟେ କଲେ ଯେ ହଁ ହବ ବୋଲି 15 ଦିନ ଭିତରେ, କିନ୍ତୁ ତାପରେ ପୁରାପୁରି ଭୁଲିଗଲେ। ଇଏ ଗୋଟେ ଖାଲି ପ୍ରହେଳିକା ଭଳିଆ କରୁଛନ୍ତି ଯେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ଆମେ କମିଶନ କରୁଛୁ, ଯେକୌଣସି ଗ୍ରିଭାନ୍ସ ଆସିବ ସେଠିକି କାମ ହବ। ଜିଲ୍ଲା ଗୁଡ଼ିକରେ ଦେଖନ୍ତୁ, ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଯେଉଁ ହବା କଥା ସିଏ ହେଇନି। PDDRDଙ୍କୁ ଦାୟିତ୍ୱ ଦିଆଗଲା, ସିଏ ମଧ୍ୟ ଶୁଣୁନାହାନ୍ତି।
ତୁମେ ତ ଏପର୍ଯ୍ୟନ୍ତ ରାଜ୍ୟରେ ଫୁଡ୍ କମିଶନ ତିଆରି କରିନ, ପୁଣି ଆର ଆହୁରି କମିଟି ଆପଣଙ୍କର ବ୍ଲକ ଲେବୁଲରେ ହେବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ, ସିଏ କେତେବେଳେ କରିବ? ଯେ ୟା ମାଧ୍ୟମରେ ବ୍ୟାପକ ମାତ୍ରାରେ ଦୁର୍ନୀତି ହେଉଛି, ସେ ଅଭିଯୋଗ ସ୍ୱତଃସିଦ୍ଧ ହେଉଛି ଯେ ଦୁର୍ନୀତି କରିବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ ଆଇନ ଅଛି ସେ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି।
ବିରୋଧୀ ଯେଉଁ ବିଳମ୍ବ କଥା କହୁଛନ୍ତି, ଆମେ ଅଲରେଡ଼ି ଗୋଟେ କମିଶନର ଚାର୍ଜକୁ ଦିଆସରିଛି, କିନ୍ତୁ ରେଗୁଲାରାଇଜ୍ କରିବା ପାଇଁ ବିଧିବଦ୍ଧ ଭାବରେ କମିଶନର ନିଯୁକ୍ତି ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଖୁବ୍ ଶୀଘ୍ର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ ଏବଂ ଘୋଷଣା କରିବେ।
ଏପଟେ ପ୍ରକୃତ ହିତାଧିକାରୀ ଚୟନକୁ ନେଇ ଅଡୁଆ ଛିଡୁନି। 6ଟି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ 83,498 ଜଣ ହିତାଧିକାରୀ ଅଧିକ ଥିବାରୁ ଏହା ବିଭାଗର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏପଟେ ବହୁ ପଞ୍ଚାୟତରେ ବି ପଡ଼ି ରହିଛି ହିତାଧିକାରୀଙ୍କ କାର୍ଡ। କାର୍ଡ ନେବାକୁ ବିଭାଗ ତରଫରୁ ହିତାଧିକାରୀଙ୍କୁ ସୂଚନା ଦିଆଯାଇଛି। ଅକ୍ଟୋବର ମାସରୁ ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହୋଇଛି।
ତେବେ ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚି ପାରିନି ବିଭାଗ। ଅଯୋଗ୍ୟ ହିତାଧିକାରୀ ଅଧିକ ଅଡୁଆ ସୃଷ୍ଟି କରିଛନ୍ତି। ପ୍ରାୟ 8 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଡ ବାତିଲ ହେଲାଣି।
ଏଇ ଯେଉଁ 6ଟି ଜିଲ୍ଲାରେ ଯେହେତୁ ନିର୍ଦ୍ଧାରିତ ଯେତିକି ଅଛି ତାଙ୍କର ଟାର୍ଗେଟ, ସେ ଟାର୍ଗେଟରୁ ଅଧିକ ହେଇଛି, ତେଣୁ ଆମେ ସେଠି କଲେକ୍ଟରମାନଙ୍କୁ ସେନ୍ସିଟାଇଜ୍ କରୁଛୁ, ଯଦି ସେଠି କିଛି ଅଯୋଗ୍ୟ ହିତାଧିକାରୀ ରହିଥାନ୍ତି ତାଙ୍କୁ ବାଦ ଦିଆଯାଉ।
ଖାଦ୍ୟ ଯୋଗାଣ ବିଭାଗର ସୂଚନା ଅନୁସାରେ ଫୁଡ୍ କମିଶନର ରୂପରେଖ ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କ୍ୟାବିନେଟ୍ର ମୋହର ଲାଗିବା ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ଭୁବନେଶ୍ୱର ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଷ ବ୍ୟବସାୟ, ସାପ ବିଷର କଳା କାରବାର ପଛରେ କାମ କରୁଛି ଅନ୍ତରାଜ୍ୟ ରାକେଟ୍। ପୁରୀ ସାତଶଙ୍ଖ ଅଞ୍ଚଳରୁ 13ଟି ବିଷଧର ସାପ ଉଦ୍ଧାର ହେବା ପରେ ଏହି ଆଶଙ୍କା କରୁଛି ବନ ବିଭାଗ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା ସାପଗୁଡ଼ିକୁ ଛାଡ଼ି ଦିଆଯାଇଛି।
ଗୋଟିଏ କି ଦୁଇଟି ନୁହେଁ, 13ଟି ବିଷଧର ସାପ, ଯାହା ଭିତରେ ଅଛନ୍ତି ନାଗ ଓ ତମ୍ପ ଭଳି ସିଡ୍ୟୁଲ୍ 2 ଶ୍ରେଣୀଭୁକ୍ତ ବନ୍ୟଜନ୍ତୁ। ଏଗୁଡ଼ିକୁ ବିକ୍ରି ପାଇଁ ନିଆଯାଉଥିବା ବେଳେ ସାତଶଙ୍ଖ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସାପ ଧରିଥିବା ଅଭିଯୁକ୍ତର କହିବା ଅନୁଯାୟୀ ଏସବୁ ସେ ବିଭିନ୍ନ ଲୋକଙ୍କ ଘରୁ ଧରିଥିଲେ, ପରେ ଜଙ୍ଗଲରେ ଛାଡ଼ି ଦେଇଥାନ୍ତେ। ତେବେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ସାପ ଏକାଠି ରଖିବାର ଉଦ୍ଦେଶ୍ୟ କ'ଣ? ଏଥିପାଇଁ ବନଜନ୍ତୁ ବିଭାଗର ଅନୁମତି ନେଇନଥିଲେ କାହିଁକି? ସେପଟେ ରେଞ୍ଜର କହିଛନ୍ତି, ଦଲାଲ ଜରିଆରେ ସାପଗୁଡ଼ିକୁ ବିକ୍ରି ପାଇଁ ଯୋଜନା କରାଯାଇଥିଲା। ଏହା ପଛରେ ଏକ ଆନ୍ତରାଜ୍ୟ ରାକେଟ କାମ କରୁଥିବା ସନ୍ଦେହ କରାଯାଉଛି।
ତାର ଇଣ୍ଟେନସନ୍ ନିଶ୍ଚୟ ଗୋଟେ ମାନେ ଇଲ୍ ଇଣ୍ଟେନସନ୍ ରହୁଛି, ଯେଉଁଟାକି ମେ ବି ସେଟା କାହାକୁ ଚାଲାଣ କରିଦେଇପାରେ କି ବିକ୍ରି କରିଦେଇପାରେ ସେଠି। ବିଶେଷ କରି ୟାର ମାର୍କେଟରେ କ'ଣ ଡିମାଣ୍ଡ ଅଛି, ତାର ସ୍କ୍ରିନ୍ଟା କଷ୍ଟ ଅଛି, ଆଉ କ'ଣ ଅଧିକା ତାର ଭେନମ୍ ବି ହେଇପାରେ, ସେଲ୍ ବି ହେଇପାରେ।
ବିଷଟା ଦାମ କହୁଛନ୍ତି ତ, ପଢୁଛନ୍ତି ପେପରରେ, ଆମେ ଶୁଣୁଛୁ କଣ ଇଞ୍ଜେକ୍ସନ କରିଦଉଛନ୍ତି, ଜାଣେ ବାବା, ଆମେ କହିପାରିବୁନି।
ପଚରା ଉଚରାରୁ ଜଣାପଡ଼ିଛି, ଗୋଟିଏ ଗୋଟିଏ ସାପ 3ରୁ 4 ହଜାର ଟଙ୍କାରେ ବିକ୍ରି ହୋଇଥାଏ। ଆଣ୍ଟିଭେନମ୍ ମେଡିସିନ ପ୍ରସ୍ତୁତିରେ ସାପ ବିଷ ବ୍ୟବହାର ହେଉଥିବାରୁ ଏଗୁଡ଼ିକର ଚାହିଦା ବେଶ୍ ରହିଛି। ଏହା ସହ ନିଶା ପାଇଁ ସାପ ବିଷ ବ୍ୟବହାର ହେଉଥିବାରୁ ମେଟ୍ରୋ ସିଟି ଗୁଡ଼ିକରେ ଏହାର ବେଶ୍ ଡିମାଣ୍ଡ ରହିଛି।
ଆମ ଓଡ଼ିଶାରେ ଯିଏ ସକ୍ରିୟ ଅଛନ୍ତି ବା ଦଲାଲମାନେ ବାହାରକୁ ସପ୍ଲାଏ କରିବା ପାଇଁ ଆଣ୍ଟିଭେନମ୍ ବାହାର କରିକିରି ଆମର ଯେଉଁ ବିଷ ଔଷଧ ତିଆରିରେ ଲାଗେ, ତା ସହିତ କିଛି ନିଶା କାରବାରରେ ବି ଏଇଟା ୟୁଜ୍ ହୁଏ ବୋଲି ଆମେ ଅନୁମାନ କରୁଛୁ।
ତ ଅବଭିୟସଲି ଯଦି ଭେନମର ମାର୍କେଟ ବି ଯଦି ହେଇଥିବ, ସିଏ ଓଡ଼ିଶା ବାହାରେ ସେ ମାର୍କେଟ। ତ ତେଣୁ ଯଦି ଆମେ ଦେଖୁଛେ ଓଡ଼ିଶାରେ ଆର ମାର୍କେଟର କିଛି ଡିମାଣ୍ଡ ନାହିଁ, ତାହେଲେ ଆମେ ଆନ୍ତରାଜ୍ୟରେ ରାକେଟ୍ ଥିବ ତାକୁ ମଧ୍ୟ ଅସ୍ୱୀକାର ଆମେ କରିପାରିବେନି।
ଉଦ୍ଧାର ହୋଇଥିବା ଅଧିକାଂଶ ସାପର ଦାନ୍ତ ଭଙ୍ଗାଯାଇଥିବାରୁ ବିଷ ସଂଗ୍ରହ କରାଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଉଦ୍ଧାର ସାପଗୁଡ଼ିକୁ ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ପିପିଲିରୁ ହିମାଂଶୁଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଭଦ୍ରକ ଚରମ୍ପାରେ ଲଙ୍କାକାଣ୍ଡ। ଜଣେ ମହିଳା ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ ଗାଁ ଲୋକେ ସଂଘବଦ୍ଧ ଭାବରେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ନିସ୍ତୁକ ଭାବରେ ମାଡ଼ ମାରିବା ସହିତ ଘରର ସମସ୍ତ ଜିନିଷପତ୍ର ପୋଡ଼ି ଦେଇଛନ୍ତି। ପୋଲିସ ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ହୁତୁ ହୁତୁ ହୋଇ ଜଳୁଛି ଆସବାବପତ୍ର। ଆଲମାରିଠାରୁ ଆରମ୍ଭ କରି ଘରକରଣା ସାମଗ୍ରୀ, ରୋଷେଇ ସରଞ୍ଜାମ, ଦୁଇ ଚକିଆ ଯାନ ସବୁ ପୋଡ଼ି ପାଉଁଶ। ଲୋକଙ୍କ ଆକ୍ରମଣରୁ କିଛି ବି ବର୍ତ୍ତି ନାହିଁ। ଏ ଦୃଶ୍ୟ ଭଦ୍ରକ ଚରମ୍ପା ଥାନା ଖଣ୍ଡିଆ ବଜାରର। ଗାଁର ଏହି ମହିଳା ଜଣଙ୍କ ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ କରି ଗ୍ରାମବାସୀ ଏମିତି କାଣ୍ଡ ଭିଆଇଛନ୍ତି। ମହିଳାଙ୍କ ସମେତ ତାଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ଲୋକେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି।
ହରିଆ ବିଶାଳ ମୋତେ ପ୍ରବଳ ଭାବରେ କହିଛି, ତାକୁ ମାରିଦିଅ ଜୀବନରୁ କହିକି ମୋ ଚୁଟିକି ଘୋଷାରି ଘୋଷାରି କେନାଲକୁ ପେଲିଦେଲା। ଆମ ପୁତୁରା ବୋହୂକୁ ବହୁତ ମାରିଲା। କାଲି ରାତିରେ ଆମକୁ ପେଟ୍ରୋଲ ଜାଳିଦେ ବୋଲି କହିଲେ। ଏଇ ଆଣ୍ଠୁ ଫାଣ୍ଠୁ ଆଉ କିଛି କାମ ଦଉନି, ଆମର ହାତ ଗୋଡ଼ ସବୁ ଅଷ୍ଟବକ୍ର ଭଳିଆ ହେଇଯାଇଛି।
ମହିଳା ଓ ତାଙ୍କ ପରିବାର ଅନୈତିକ କାର୍ଯ୍ୟ କରୁଥିବାରୁ ଗାଁ ପରିବେଶ କଳୁଷିତ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ମହିଳା ଜଣଙ୍କ ଗାଁ ଲୋକଙ୍କ ନାଁରେ ମିଥ୍ୟା ମାମଲା କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ସେପଟେ ମହିଳାଙ୍କ ଘର ଉପରେ ଗାଁ ଲୋକଙ୍କ ଆକ୍ରମଣ ଖବର ପାଇବା ପରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲା। ମାଡ଼ରେ ଆହତ ମହିଳାଙ୍କ ପରିବାର ସଦସ୍ୟଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଛି।
ସିଏ ଯେ ଏଇଭଳିଆ କରୁଛନ୍ତି ଯେ ତମ ଝିଅ ବୋହୂଙ୍କୁ ଉଠେଇନେମୁ, ଧମକା ଧମକି କରୁଛନ୍ତି, ଖାଲି ମିଛର ଖାଲି ବଦନାମ ଦେଉଛନ୍ତି। ଦେଇସାରିଲା ପରେ ଆମେ ତ ଆଉ କିଛି ଆଶ୍ରୟ ପାଇଲୁନି। ଆମେ ଆସିଲୁ ଏସ୍ପି ପାଖକୁ, ସିଏ କହିଲେ ଯେ ଟାଉନ ଥାନାକୁ ଯାଅ।
ସେ ଗାଁ ଲୋକମାନେ ହଠାତ୍ ଏଗ୍ରିଭେଟ୍ ହେଲେ ଏବଂ ଏଇ ଆଜି ଏଇଭଳିଆ ଘଟଣା ଘଟେଇଲେ ଯେ ଆମର ଲୋକାଲିଟିରେ ରହିକି ଅପ୍ରୀତିକର କାମ କରୁଛି, ଯେଉଁଟାକି ଆମ ଏନଭାୟରନମେଣ୍ଟ ପଲ୍ୟୁଟେଡ଼ ହେଉଛି। ଆମେ ସଡନ୍ ଖବର ପାଇକି ଫୋର୍ସ ଧରିକି ଆସିଲୁ ଆମେ ଏବଂ ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି।
ବିଭିନ୍ନ ଘଟଣାକୁ ନେଇ ମହିଳା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ଉଭୟ ପକ୍ଷରୁ ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି। ତେବେ ଏହାର ସମାଧାନ ହୋଇପାରି ନଥିବାରୁ ଆଜି ଏଭଳି ଲଙ୍କାକାଣ୍ଡ ଘଟିଯାଇଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି। କିଛି ଦିନର ବ୍ୟବଧାନ ପରେ ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ଜଣକ ହେଉଛନ୍ତି ସୋହେଲା ବ୍ଲକ ଛୁରିଆପାଲିର ଖୁସିରାମ ପ୍ରଧାନ। ଗତକାଲି ରାତିରେ ନିଜ କ୍ଷେତ ପାଖ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। 25 ବର୍ଷୀୟ ଖୁସିରାମ 3 ଏକର ଜମିରେ ଧାନ ଏବଂ 2 ଏକର ଜମିରେ ପରିବା ଚାଷ କରିଥିଲେ। ତେବେ ଫସଲ ନଷ୍ଟ ହୋଇଯିବା ପରେ ସେ ଆତ୍ମହତ୍ୟା କରିଥିବା ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି। ଖୁସିରାମ ସମବାୟ ସମିତିଠାରୁ ଋଣ ମଧ୍ୟ କରିଥିବା ଜଣାପଡ଼ିଛି। ସୋହେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ଆତ୍ମହତ୍ୟା ଅଭିଯୋଗ ସମ୍ପର୍କରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବା ପରବର୍ତ୍ତୀ ଖବର। 2014 ଏବଂ 15 ବର୍ଷ ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଆଜି ଘୋଷଣା କରାଯାଇଛି। 2014 ପାଇଁ ରାଖାଲ ଚନ୍ଦ୍ର ମହାନ୍ତିଙ୍କୁ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯିବ। ସେହିପରି 2015 ବର୍ଷ ପାଇଁ ଏହି ପୁରସ୍କାର ପାଇବେ ସଚି ଦାସ। ନୃତ୍ୟ, ସଙ୍ଗୀତ ଏବଂ ନାଟ୍ୟକଳା କ୍ଷେତ୍ରରେ ଆଜୀବନ ସାଧନା ପାଇଁ ଏକାଡେମୀ ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏଥିସହିତ ଉଭୟ ବର୍ଷ ପାଇଁ 15ଟି ବିଭାଗରେ ଏକାଡେମୀ ସମ୍ମାନ ପାଇବାକୁ ଥିବା 30 ଜଣଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଆସନ୍ତା 29 ତାରିଖରେ ରବୀନ୍ଦ୍ର ମଣ୍ଡପରେ ହେବାକୁ ଥିବା ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯିବ।